ଉପମା, ଇଡ଼ଲି, ଦୋସା, ରାବା ଦୋସା, ମସଲା ଦୋସା, ରସମଲେଇ, ରସଗୋଲା, ତାଡ଼ିଆ, ଛେନାପୋଡ଼, ରାବିଡ଼ି ଆଉ ଖଜୁରୀ କୋଳି, ଦାନାଦାର, ଗୋଲାପଜାମ, କାଲାଜାମ, ସବୁ ଭେରାଇଟି ଅଛି।
ଆକ୍ଚୁଆଲି ତ ଚାମଚରେ ଖାଇବା କଥା, କିନ୍ତୁ ମୁଁ ଆର ଯେଉଁ ସଫ୍ଟନେସଟା ଦେଖାଇବା ପାଇଁ ହାତ ଟିକେ ଲଗାଉଛି। ବହୁତ ହି ସଫ୍ଟ ଅଛି। ବିଶ୍ଵ ଭବନ କେତେ ବର୍ଷ ପୁରୁଣା?
24 ବର୍ଷ ହେଲା।
24 ବର୍ଷ ହେଇଗଲାଣି ନା? ନମସ୍କାର ଫ୍ରେଣ୍ଡସ୍, ଆସ୍କା ଫୁଡ୍ ଟୁର୍ର ଫ୍ରେଶ୍ ଆଣ୍ଡ ଏକ୍ସାଇଟିଂ ଏପିସୋଡ଼କୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ରଜତ କୁମାର ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs. ବର୍ତ୍ତମାନ ମୁଁ ଅଛି ଏଠି ମହାତ୍ମା ଗାନ୍ଧୀ ରୋଡ଼, ମାନେ MG ରୋଡ଼ରେ ଛିଡ଼ା ହେଇଛି। ଆଉ ମୋ ପଛପଟେ ଦେଖିପାରୁଥିବେ, ଏଠି ହେଉଛି ବିଶ୍ଵ ଭବନ ହୋଟେଲଟା ଅଛି। ବହୁତ ହି ପୁରୁଣା ହୋଟେଲ। ସପ୍ତାହେ ତଳେ ଗୋଟେ ଭୋଟିଂ କରିଥିଲି, ସେଇ ଭୋଟିଂରେ ବିଶ୍ଵ ଭବନର ନାଁଟା ବହୁତ ଆସିଲା। ସୋ ଚାଲନ୍ତୁ ଆଜି ଟ୍ରାଏ କରିବା ବିଶ୍ଵ ଭବନର ସ୍ପେଶିଆଲ ରାୱା ଦୋସା। ଆହୁରି ବହୁତ କିଛି ଅଛି ଏଠି। ସୋ ଜଲ୍ଦି ଡେରି ନ କରିକି ଭିତରକୁ ଯିବା, ଟ୍ରାଏ କରିବା ଏଠିର ସ୍ପେଶିଆଲ ରାୱା ଦୋସା। ଆହୁରି ବହୁତ ସାରା ଜିନିଷ ଅଛି ଖାଇବା ପାଇଁ। ସୋ ଚାଲନ୍ତୁ ଭିତରକୁ ଯିବା। ସୋ ବିଶ୍ଵ ଭବନର ପ୍ରପର ଲୋକେସନଟା କହିଦେଉଛି। ଏଇପଟେ ହେଲା ଖମ୍ବେଶ୍ୱରୀ ପାଟନା। ଖମ୍ବେଶ୍ୱରୀ ପାଟନାର ଠିକ୍ ଶେଷକୁ ଆସିଲେ ବଜାର ଯାଏ, ବଜାର ସାହିର ଏଣ୍ଡିଂରେ ଅଛି ବିଶ୍ଵ ଭବନ। ଲ୍ୟାଣ୍ଡମାର୍କ ହିସାବରେ ଏଠି ଅଛି ସ୍ନୋ ବଲ୍ ପ୍ଲେ ସ୍କୁଲ ଗୋଟେ ଅଛି। କାହାକୁ ବି ପଚାରିଲେ କହିବେ ବିଶ୍ଵ ଭବନ କେଉଁଠି ଅଛି, ତ ନିଶ୍ଚୟ ଆପଣ ଜାଣିଯିବେ ବିଶ୍ଵ ଭବନର ଲୋକେସନଟା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ପ୍ରଦୀପ କୁମାର ସାହୁ।
ଆଚ୍ଛା, ଏ ବିଶ୍ଵ ଭବନ କେତେ ବର୍ଷ ପୁରୁଣା?
24 ବର୍ଷ ହେଲା।
24 ବର୍ଷ ହେଇଗଲାଣି ନା? ଆଚ୍ଛା, ସକାଳେ ଜଳଖିଆରେ କ'ଣ କ'ଣ ସବୁ ମିଳୁଛି ଆଇଟମ୍?
ପୁରୀ, ଉପମା, ଇଡ଼ଲି, ଦୋସା, ରାବା ଦୋସା, ମସଲା ଦୋସା।
ଆଚ୍ଛା, ଲୋକ କେଉଁଟା ବେଶୀ ପସନ୍ଦ କରନ୍ତି ଖାଇବା?
ରାବା ଦୋସା।
ରାୱା ଦୋସାଟା ନା?
ରାବା ଦୋସା, ମସଲା ଦୋସା ଦୁଇଟା ଯାକ ପସନ୍ଦ କରେ।
ଆଚ୍ଛା, ହେଲେ ସନ୍ଧ୍ୟାବେଳେ କ'ଣ କ'ଣ ସବୁ ଆଇଟମ୍ ମିଳୁଛି ଏଠି?
ସନ୍ଧ୍ୟାବେଳେ ବରା, ସିଙ୍ଗଡ଼ା, ଆଳୁଚପ, ପକୁଡ଼ି। ରାବା ଦୋସା, ମସଲା ଦୋସା।
ଆମେ ବର୍ତ୍ତମାନ କ'ଣ ଏଠି ଏବେ ଟ୍ରାଏ କରିବୁ?
ଦୋସା, ଇଡ଼ଲି, ପୁରୀ।
ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ ଟ୍ରାଏ କରିବା ଦୋସା, ଆଉ ହେବ ଯଦି ପୁରୀ ଉପମା ବି ଭଲକି ଟ୍ରାଏ କରିବା। ହବ ଏବେ ଇଡ଼ଲି ବି ବହୁତ ଫେମସ୍, ତ ଇଡ଼ଲି ବି ଟ୍ରାଏ କରିବା। ସୋ ଚାଲନ୍ତୁ ଏଠି ଖାଇକି ଦେଖିବା କେମିତି କ'ଣ ଲାଗୁଛି। ସୋ ରାୱା ଦୋସା ବର୍ତ୍ତମାନ ଏଠି ଆମେ ଟ୍ରାଏ କରିବା। ସୋ ଦେଖିଦେବା କେମିତି ରାୱା ଦୋସାଟା ହେଉଛି। ସୋ ରାୱା ଦୋସାରେ କ'ଣ କ'ଣ ସବୁ ପଡ଼ୁଛି?
ରାୱା ଦୋସାରେ ଚାଉଳ ଚୁନା, ମଇଦା ଆଉ ସୁଜି।
ପିଆଜ ପଡ଼ିଯାଇଛି, ତା ଉପରେ ରାୱା ଦୋସାର ଯେଉଁ ବେଟରଟା ଅଛି ସେଇଟା ବି ପଡ଼ିଲା। ଏବେ ପଡ଼ୁଛି ଉପରେ ଗାଜର। ଆଉ ରାୱା ଦୋସାରେ ମୁଁ ଦେଖିପାରୁଛି ବହୁତ ସାରା କଞ୍ଚା ମରିଚ ପଡ଼ିଛି। ଆଣ୍ଡ ଭଲସେ ଗୋଟେ ରୋଷ୍ଟ ବାଲା ରାୱା ଦୋସାଟା ହେବ। ଭାଇନା ବି ପୁରୁଣା କାରିଗର, ପାଖାପାଖି 20 ବର୍ଷ ନା ଭାଇନା? 20 ବର୍ଷ ହେଲା ଭାଇନା ଅଛନ୍ତି ଏଠି। ମିଠା ଅଲରାଉଣ୍ଡର। ଭାଇନା ନାଁଟା?
ଜିତେନ୍ଦ୍ର ମୁନି।
ଜିତେନ୍ଦ୍ର ମୁନି। ଏ ଉପରେ କ'ଣ ପଡ଼ିଲା ଏଇଟା? ରାଶି। ଆଚ୍ଛା, ମେନ୍ ଆଇଟମଟା ହେଲା ରାଶି। ରାଶିର ବି ଫ୍ଲେଭରଟା ଭଲ ଆସିବ। ଅଛନ୍ତି ଆମର ରୋଶନ ଭାଇ, ଯିଏକି ମୋତେ କହିଥିଲେ ବିଶ୍ଵ ଭବନରେ ଟ୍ରାଏ କରନ୍ତୁ। ଇଏ ତାଙ୍କ ସାଥିରେ ବସିକି ଆମେ ଏ ଟିଫିନଟା କରିବା। ଗୋଟେ ନୂଆ ଚୁଲି, ମାନେ ମୁଁ ଜାଣିଲି ଏଇଟା ହେଉଛି ଖଇ ଚୁଲି। ଆଚ୍ଛା, ଯେଉଁ ଧାନରୁ ଚୋପାଟା ବାହାରେ ସେଥିରେ ଚୁଲିଟା ଅଛି। ଚୁଲିଟାକୁ ଭଲକି ଦେଖିଦିଅନ୍ତୁ। ଏପଟେ ପୁରା ଖଇ ଗୁଡ଼ା ପଡ଼ି ପଡ଼ି ଯାଉଛି, ତଳେ ଜଳୁଛି ପୁରା। ଆଣ୍ଡ ବଡ଼ ସେଟଅପ୍ଟା। ଏଠି ଇଡ଼ଲି ବସିଛି।
ଏଇଠି ବୋଧେ ପୁରୀ ଛଣାଛଣି ହୁଏ ଆଉ ସେପଟେ ଦୋସାର ପୁରା ଫିକ୍ସ ସେଟଅପ୍ଟା ଏଇଠି ଅଛି। ନାଇଁ, ଏ ଯେଉଁ ଖଇ ଚୁଲିରେ ହେଉଛି, ଖଇ ଚୁଲିରେ ଆର କ'ଣ ଅଲଗା ଟେଷ୍ଟ କ'ଣ ଆସେ?
ଖାଇବା ପାଇଁ ଟେଷ୍ଟ।
ଟେଷ୍ଟ ପାଇଁ ଆସିବ ନା? ଏଠି ଗରମ ଗରମ ପୁରୀ ଛଣା ହେଉଛି। ଆଜ୍ଞା, ଆପଣଙ୍କ ନାଁଟା?
କାଶୀନାଥ ଗୌଡ଼।
କେତେ ବର୍ଷ ହେଲା ଏଇଠି ଅଛନ୍ତି?
ଏଇଟା 10-12 ବର୍ଷ ହବ।
10-12 ବର୍ଷ ହବ ନା? ଆଚ୍ଛା, ଆପଣ ମାନେ ଏସବୁ ପୁରୀ ଛଣାଛଣି ଏସବୁ ନା? ସୋ ଇଏ ମୋ ଟେବୁଲରେ ଆସିକି ପହଞ୍ଚି ଯାଇଛି ଗରମ ଗରମ ରାୱା ଦୋସା। ବହୁତ ହି କ୍ରିସ୍ପି ଅଛି। ଉପରେ ପଡ଼ିଛି ବହୁତ ସାରା ରାଶି, ଲଙ୍କା ଆଉ ପିଆଜ। ମେନ୍ ହେଲା ରାୱା ଦୋସାଟା ଚାଉଳରେ କରନ୍ତି ନା? ଚାଉଳ ଟିକେ, ଚାଉଳ ଚୁନାରେ। ସୋ ରାୱା ଦୋସାଟା ଚାଉଳ ଚୁନାରେ ହେଇଛି। ଇଭେନ୍ ମୁଁ ରାୱା ଦୋସା ବହୁତ କମ୍ ଖାଇଛି ଆଣ୍ଡ ଶୁଣିଲି ଏଠି ଭଲ ରାୱା ଦୋସା ମିଳେ। ସୋ ଟ୍ରାଏ କରିବା ଏ ରାୱା ଦୋସା। ଦେଖିଲା ବେଳକୁ ଲାଗୁଛି ବହୁତ ହି କ୍ରିସ୍ପି ଥିବ। ସୋ ଖାଇକି ଦେଖିବା। ସୋ ରୋଶନଙ୍କ ବି ରାୱା ଦୋସା ଆଣ୍ଡ ସାଥିରେ ଅଛି ଘାଣ୍ଟ ତରକାରୀ, ଚଟନି। ସୋ ଖାଇକି ଦେଖିବା। ଯେମିତିକି ମୁଁ କହୁଥିଲି, ଉପରେ ବହୁତ ସାରା କଞ୍ଚା ଲଙ୍କା ପଡ଼ିଛି ଆଣ୍ଡ ପିଆଜ ପଡ଼ିଛି, ରାଶି ପଡ଼ିଛି। ସୋ ଟ୍ରାଏ କରିକି ଦେଖିବା। ମାଇକ୍ରେ କ୍ରଞ୍ଚିନେସ୍ଟା, ସାଉଣ୍ଡଟା ଶୁଭୁଥିବ କି ନା ଜାଣିନି, ବହୁତ କ୍ରଞ୍ଚି ଲାଗୁଛି। ସ୍ପେଶାଲ ମେନସନ୍, ରାଶିର ଫ୍ଲେଭର୍ ଆସୁଛି। ରାଶିର ଯେଉଁ ଫ୍ଲେଭରଟା ସେଇଟା ବି ଆସୁଛି। ପିଆଜ ବହୁତ କଞ୍ଚା ନାହିଁ, ମାନେ ଟିକେ ହାଲକା ରୋଷ୍ଟ ଅଛି ପିଆଜ। ସେ ଯେଉଁ ରୋଷ୍ଟ ପିଆଜର ବି ଗୋଟେ ଅଲଗା ଫ୍ଲେଭର୍ ଆସୁଛି। କେବେଠୁ ଖାଉଛନ୍ତି ଏଠି?
ମୁଁ ତ ପିଲାବେଳୁ ଖାଉଛି ଏଠି।
ଆପଣଙ୍କ ଘରେ ପାଖରେ ନା?
ହୁଁ, ପାଖରେ।
ତ କ'ଣ ମାନେ ଦୋସା ହିଁ ଏଠି ପ୍ରିଫର୍ କରନ୍ତି ଖାଇବା ପାଇଁ?
ଦୋସା ସହିତ ପୁରୀ, ଯେଉଁଟାକି ଦୁଇଟା ଯାକ ମୋର ଫେଭରେଟ୍। ତ ସେ ଦୁଇଟା ହିଁ ମୁଁ ଖାଏ। ଲାଷ୍ଟରେ ମିଠା ଗୋଟେ ଖାଏ, ରସଗୋଲା।
ହେଲେ ଆ ପରେ ଆମେ କ'ଣ ଟ୍ରାଏ କରିବା ଏଠି?
ପୁରୀ।
ପୁରୀ, ଇଡଲି ବି ଖାଇପାରିବା ନା?
ହୁଁ, ଇଡଲି ବି ମିଳିବ।
ତ ଆ ପରେ ଏଇଟା ଜଲ୍ଦି ଜଲ୍ଦି ସରେଇ ଦେଉଛୁ। ଆ ପରେ ଏଠି ଟ୍ରାଏ କରିବା ପୁରୀ ଆଉ ଇଡଲି, ଯେଉଁଟାକି ସେଇଟା ବି ବହୁତ ଲୋକ ପ୍ରିଫର୍ କରନ୍ତି ଖାଇବା ପାଇଁ। ସୋ ଜଷ୍ଟ ଏବେ ରାୱା ଦୋସା ସରିଲା ଆଉ ସ୍ପେଶାଲ ମେନସନ୍ କରୁଛି, ରାୱା ଦୋସା ସାଥିରେ ସାମ୍ବର କି ଚଟନି ଖାଇବେ। ତରକାରୀ ସାଥିରେ ଏତେ ମଜା ଆସୁନି, ସାମ୍ବର ଚଟନି ସାଥିରେ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଏବେ ଆମେ ଟ୍ରାଏ କରୁଛୁ ପୁରୀ ଆଉ ଇଡଲି। ସାମ୍ବର ଚଟନି ଆଉ ଘାଣ୍ଟ ତରକାରୀ ବି ପଡ଼ିଛି। ସୋ ଖାଇବା। ଶୁଣିଥିଲି ଇଡଲି ବି ବହୁତ ପସନ୍ଦ କରନ୍ତି ଲୋକ ଖାଇବା ପାଇଁ, ତ ଇଡଲି ଖାଇବା। ସେଇ ଚଟନି ସାମ୍ବର ସାଥିରେ ବହୁତ ହି ବଢ଼ିଆ ଲାଗୁଛି ଇଡଲି। ଆପଣ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ, ଆପଣ ଏଠିକି ଆସିଲେ କ'ଣ ଖାଇବାକୁ ପ୍ରିଫର୍ କରନ୍ତି, ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି ଭିଡ଼ିଓଟାକୁ, ନିଶ୍ଚୟ ଆସନ୍ତୁ ଏଠି ଟ୍ରାଏ କରନ୍ତୁ ରାୱା ଦୋସା ଆଉ ପୁରୀ, ଇଡଲି। ବହୁତ ସାରା ମିଠା ଅଛି, ତ ମିଠା ବି କିଛି ଟ୍ରାଏ କରିବା। ତ କେଉଁ କେଉଁ ମିଠା ପସନ୍ଦ କରନ୍ତି ଖାଇବା ପାଇଁ ଏଠି?
ରସମଲେଇ, ରସଗୋଲା, ତାଡ଼ିଆ, ଛେନାପୋଡ଼, ରାବିଡ଼ି ଆଉ ଖଜୁରୀ କୋଳି। ଦାନାଦାର, ଗୋଲାପଜାମ, କାଲାଜାମ, ସବୁ ଭେରାଇଟି ଅଛି।
ସୋ ଇଏ ରହିଲା ଜଳଖିଆ ପରେ ମିଠା ତାଡ଼ିଆ।
ଆଣ୍ଡ ରୋଶନ ଖାଉଛନ୍ତି ରସଗୋଲା। ତାଡ଼ିଆର ରିଭ୍ୟୁଟା ମୁଁ କରିବି ଆଉ ରସଗୋଲାର ରିଭ୍ୟୁଟା ରୋଶନ କରିବେ। ସୋ ଚାଲନ୍ତୁ, ଏବେ ଜଷ୍ଟ ଦୁଇଟା ଫ୍ରେଶ୍ ଫ୍ରେଶ୍ ବନିକି ଆସିଛି, ତ ଖାଇକି ଦେଖିବା। ଆକ୍ଚୁଆଲି ତ ଚାମଚରେ ଖାଇବା କଥା, କିନ୍ତୁ ମୁଁ ଆର ଯେଉଁ ସଫ୍ଟନେସ୍ଟା ଦେଖିବା ପାଇଁ ହାତ ଟିକେ ଲଗାଉଛି।
ବହୁତ ସଫ୍ଟ।
ବହୁତ ହି ସଫ୍ଟ ଅଛି। Look at this. ମୁଁ ଭାବୁଛି ପାଟିରେ ପଡ଼ୁ ପଡ଼ୁ ବି ମିଳିଯିବ। ମଜା। ଏମିତି ରସଗୋଲା ଅଛି।
ତ ରସଗୋଲା ତ ବହୁତ ବଢ଼ିଆ ଲାଗୁଛି, ମୋର ଫେଭରେଟ୍ ବି ରସଗୋଲା ଗୋଟେ। ତ ଆସ୍କାରେ ମୁଁ ବହୁତ ଜାଗାରେ ଖାଇଛି, ତ ବିଶ୍ଵ ଭବନର ଟେଷ୍ଟ ଆଉ କେଉଁଠି ବି ନାହିଁ। ଆମେଜିଂ ଅଛି, ବହୁତ ବଢ଼ିଆ।
ମାନେ ବହୁତ ଦିନ ହେଲା ଖାଉଛନ୍ତି ନା, ତ ନିଶ୍ଚୟ ଆପଣ ଟେଷ୍ଟଟା ଫରକ କରିପାରୁଥିବେ ଚାରିଆଡ଼େ। ମୁଁ ଆକ୍ଚୁଆଲି ଏଇଟା କାଇଦାରେ ଦେଖିବାକୁ ଗଲେ ଚାମଚରେ ଖାଇବା କଥା, ମୁଁ ପୁରା ହାତରେ ଖାଉଛି, କାହିଁକିନା ଯେଉଁ ସଫ୍ଟନେସ୍କୁ ନିଜେ ଫିଲ୍ ବି କରିବାକୁ ପଡ଼ିବ। ଖାଇବା ସାଙ୍ଗେ ସାଙ୍ଗେ ହାତରେ ଫିଲ୍ ବି କରିବାକୁ ପଡ଼ୁଛି। ହଁ, ଆପଣ ଯଦି ବି ବିଶ୍ଵ ଭବନରେ ଏସବୁ ଜିନିଷ ଟ୍ରାଏ କରିବାକୁ ଚାହାନ୍ତି, ନିଶ୍ଚୟ ଆସନ୍ତୁ। ଓ ବହୁତ ଲୋକ ଟ୍ରାଏ କରିସାରିଥିବେଣି, ବହୁତ ସାରା ଲୋକ ବି ରେଗୁଲାର ଆସନ୍ତି ଏ ଜାଗାକୁ ଖାଇବା ପାଇଁ। ଯଦି ଆପଣ ନୂଆରେ ଦେଖୁଛନ୍ତି ୟା ନୂଆରେ ଶୁଣୁଛନ୍ତି ବିଶ୍ଵ ଭବନ ନାଁ, ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ। ମୁଁ ରେକମେଣ୍ଡ କରିବି ରାୱା ଦୋସାଟା ଖାଇବେ। ରାୱା ଦୋସା ସାଥିରେ ବେଷ୍ଟ କମ୍ବିନେସନ୍ ହେଲା ଚଟନି କି ସାମ୍ବର ଖାଇବେ, ବହୁତ ବଢ଼ିଆ ଲାଗିବ। ଦେନ୍ ପୁରୀ ଇଡ଼ଲି ବି ଖାଇପାରିବେ, ସେଟାର ବି ବହୁତ ବଢ଼ିଆ ଟେଷ୍ଟ ଅଛି। ଦେନ୍ ବହୁତ ସାରା ମିଠା ବି ଅଛି। ଏଇଟା ହେଲା ତାଡ଼ିଆ, ମୁଁ ଖାଇଲି, ବହୁତ ହି ସଫ୍ଟ ଥିଲା, ବହୁତ ହି ଫ୍ରେଶ୍ ଥିଲା ପୁରା। ଯଦି ଆପଣ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ବହୁତ ସାରା ସେୟାର କରିବେ। ଆଉ ଯଦି ଏଇ ହୋଟେଲକୁ ଆସିନାହାନ୍ତି ଏଇ ପର୍ଯ୍ୟନ୍ତ, ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ। ଯେଉଁମାନେ ବିଶ୍ଵ ଭବନର ନାଁ ଶୁଣି ନାହାନ୍ତି, ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ। ଆଉ ମୋ ହିସାବରେ ବହୁତ ସାରା ଲୋକ ଜାଣିଥିବେ ବିଶ୍ଵ ଭବନ ବହୁତ ହି ପୁରୁଣା ହୋଟେଲଟା। ସୋ ଯଦି ବି ଜାଣିନାହାନ୍ତି, ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖିଦେଇଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଆଉ ତଳେ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ନିଶ୍ଚୟ ସେଇ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ମୁଁ ରଜତ କୁମାର, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs. ଆଚ୍ଛା, ଖଜୁରୀ କୋଳି ଯେଉଁ କହିଲେ, ସେଇଟା ସେଇ ମିଠାଟା ନା?
ହଁ।
ଆଚ୍ଛା, ଗୋଟେ ନୂଆ ପ୍ରକାର ମିଠା ମୁଁ ଦେଖିଲି ସେଇଠି, ଖଜୁରୀ କୋଳି। ଇଏ ହେଲା ସେ ଖଜୁରୀ ମିଠା, ଟିକେ ମାନେ ଲୋକ ପସନ୍ଦ କରନ୍ତି ଖାଇବା ପାଇଁ।
ରସମଲେଇ।
ସୋ କୋଉ କୋଉ ଆଉଥରେ ଆଉଥରେ।
ଛେନାପୋଡ଼।
ସୋ କୋଉ କୋଉ କାରିଗର ରୁହ, ତମେ ସୁବିଧା ଗଲେ ବେକାର ହେଇଯିବ ଭାଇନା। ଏପଟେ ପୁରା ବଡ଼ ସେଟଅପ୍ଟା ପୁରା। ଉଠରେ ତୁ ଆଗରୁ। ଆମ ସାଥିରେ ସୁଟିଂ କଲେ ଏଇଟା ଧୀରେ ଧୀରେ ଖାଇବ।
ସେଇଟା ବି ମଜା ନା, ଧୀରେ ଧୀରେ।
ମୁଁ ଆଗ ଏତେ ଏକ୍ସପ୍ଲେନ୍ କରିବା ନାହିଁ, ଖାଇଦେଇକି ପଳେଇବି। ଆସିଲା ଦୋସା ରଖା ହେଲା।
ଭିଡ଼ିଓଟାକୁ କ'ଣ ଯେତିକି ଏକ୍ସପ୍ଲେନ୍ କରିବା, ସେଇଟା ସେତିକି ଲାଇକ୍ ମିଳିବ।
ବଟ୍ ଏକ୍ସପ୍ଲେନ୍ କରୁଛୁ।
ଖାଇବା ମଜା ବସି କେତେ ଖାଉଛି।
ପଛଟା ତୁ ଛାଡ଼ିଦେ, ବାଡ଼େଇ ହେଇଯିବୁ ନହେଲେ। ମୁଁ ଇଆଡ଼େ ମୁହଁଟା ଦେଖିକି କରୁଛି ନା, କେତେବେଳେ ବାଡ଼େଇ ହେଇଯିବ ବୋଲେ ବିଚାରିଆ। ଆରେ ହେ, ଆର ଏଇଟା ପଡ଼ିଗଲା କୁଆଡ଼େ?
ପଡ଼ିଗଲା କି? ପଡ଼ିଗଲା।
ଆଉ ଏଇଟା ଖସି ପଡ଼ୁଛି, ଅଠାରେ ଲଗେଇବାକୁ ପଡ଼ିବ। ଫ୍ରେଶ୍ ଆଣ୍ଡ ଏକ୍ସାଇଟିଂ ଏପିସୋଡ଼କୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ରଜତ କୁମାର, ଆଉ ଆପଣ ଦେଖୁଛନ୍ତି। ହାଇଟ୍ରେ ରଖେ ନା, ସାମ୍ନା ସାମ୍ନି ରଖେ, ହାଇଟ୍ରେ ରଖେ ନା। ଚିନି ଶିରାରେ ବୁଡ଼ଉ ନା କ'ଣ? ରସଗୋଲା ନେଇଦେ। ବହି ପଡ଼େ, ବହି ପଡ଼େ। ସେ କର୍ଣ୍ଣରେ ବସ, ସେଠି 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 ହବ, ସେଠି ୱାଇଡ଼ ଆସିବ, ହେଲା ନା?
ଏଇଟା ଆସୁ।
ସୋ ହଁ, ଚଳିବ ସେଇଟା, ଆସୁ, ଚଳିବ ଚଳିବ, ଏତେ ଆଉ ସାଇଡ଼୍ କରିହେବନି।